ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯିଏକି ଦିନ ରାତି ଅସହାୟ ଗରିବ ଲୋକଙ୍କ ପାଇଁ ଚିନ୍ତା କରନ୍ତି। ଘର ପରିବାରକୁ ପଛରେ ପକାଇ ଆଦିବାସୀ ବହୁଳ ଅଞ୍ଚଳରେ ସେବା ଯୋଗାଇ ଦେବାକୁ ଶପଥ ନେଇଛନ୍ତି ଜଣେ ଯୁବ ସରପଞ୍ଚ। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଯୁବ ସରପଞ୍ଚ ସାରସଧର ସାହୁ। ଅସହାୟ ଗରିବ ଲୋକଙ୍କ ସେବା କରିବା ପିଲାଦିନରୁ ଅଭ୍ୟାସ ଥିଲା। ଆଉ ଆଜି ସରପଞ୍ଚ ଦାୟିତ୍ୱ ଦେଇଛନ୍ତି ସେହି ଆଦିବାସୀ ବହୁଳ ଅଞ୍ଚଳର ଜନତା। ପଞ୍ଚାୟତରେ ଘର ପୋଡ଼ିଠାରୁ ଆରମ୍ଭ କରି ଥାନା, ମେଡିକାଲ ଭଳି ଯେକୌଣସି ସମସ୍ୟାରେ ଲୋକେ ପଡ଼ିଲେ ତାଙ୍କ ପାଖରେ ଛିଡ଼ା ହୋଇଯାଆନ୍ତି ସାରସଧର ସାହୁ। ସେହିପରି ପଞ୍ଚାୟତର ମକରାପଲ୍ଲୀ ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ 7 ବର୍ଷର ଏକମାତ୍ର ଝିଅ ସନ୍ତୋଷୀ ପ୍ରଧାନର ହାତ ଗୋଡ଼ କାର୍ଯ୍ୟ କରୁନଥିବା ବେଳେ ରକ୍ତହୀନତା ରୋଗରେ ପୀଡ଼ିତ ରହିଛି। ରବୀନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ମିଳିପାରୁନଥିଲା। ଏ ଖବର ପାଇ ରବୀନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ ସରପଞ୍ଚ ସାରସଧର ସାହୁ। ସରପଞ୍ଚ ନିଜେ ଗାଡ଼ି ଭଡ଼ା କରି ରବୀନ୍ଦ୍ରଙ୍କ ଝିଅକୁ ବ୍ଲକକୁ ନେଇ ପ୍ରଥମେ ଭିନ୍ନକ୍ଷମ ସାର୍ଟିଫିକେଟ୍ କରାଇଥିଲେ। ଏହାପରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରି କିପରି ରାସନ କାର୍ଡ ଓ ଭତ୍ତା ହୋଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏହାସହ ଏକ ଟ୍ରାଇସାଇକେଲ ବ୍ଲକ ତରଫରୁ ଯୋଗାଇ ଦିଆଯାଇଛି। ଏଥିରେ ବିଡିଓ ବାସୁଦେବ ନାୟକ ଓ ରଘୁନାଥ ସାହୁ ଉପସ୍ଥିତ ରହିଥିଲେ।
ସାରସଧର ସାହୁ, କାପ୍ତାପଲ୍ଲୀ ସରପଞ୍ଚ।
ଆଜି ବ୍ଲକରେ ଆପଣ ପଞ୍ଚାୟତର କିଛି ଲୋକଙ୍କୁ ଆଣିକି କ'ଣ ସହାୟତା ଦେଇଛନ୍ତି, କ'ଣ କି କହିବେ?
ମୁଁ ଦୀର୍ଘ 2 ବର୍ଷ ହେଲା ସରପଞ୍ଚ ଅଛି ଏଠି। ଏ ପିଲାଟି ମୁଁ ଦେଖିଲି ମୋ ପଞ୍ଚାୟତରେ ସେ ସିକଲିଂ ରୋଗୀ ଅଛି, ତାକୁ ଚାଉଳ ମିଳୁନି କି ତା ପାଇଁ ଭତ୍ତା ହେଇପାରିନଥିଲା। ତାର ଆକ୍ଚୁଆଲି ଡିଜାଇବୁଲ୍ ସାର୍ଟିଫିକେଟ୍ ନଥିଲା। ସେଥିପାଇଁ ତାର ଗୋଟେ ଡିଜାଇବୁଲ୍ ସାର୍ଟିଫିକେଟ୍ କଲେ ଏବେ ମାସେ ଭିତରେ ତାକୁ ଦିଆହେଇଛି ଅନଲାଇନ୍ରେ, ତାକୁ ଭତ୍ତା ମିଳିବ ପ୍ଲସ୍ ଚାଉଳ ବି ମିଳିବ। ବିଡ଼ିଓଙ୍କୁ କହିକି ଆଜି ଗୋଟେ ଟ୍ରାଇସାଇକେଲ, ଯାହାକି ସେ ସେଇଥିରେ ଝାଡ଼ା ବସିପାରିବ, ଖାଇପାରିବ, ସବୁ ପ୍ରକାର ବ୍ୟବସ୍ଥା ଅଛି।
ରବୀନ୍ଦ୍ର ପ୍ରଧାନ।
କୋଉ ଗାଁ?
ମକରାପଲ୍ଲୀ।
ଏଟା ତମର ଝିଅ?
ହଁ ଆଜ୍ଞା।
କ'ଣ ହେଇଥିଲା?
ଆର ହାତ ଗୋଡ଼ ଚାଲୁନି, କଥା କହିପାରୁନି।
କେତେ ବର୍ଷ ହେବ?
ତାକୁ 7 ବର୍ଷ ହେଲା ଆଜ୍ଞା।
ନାଁ କ'ଣ ତାର?
ସନ୍ତୋଷୀ ପ୍ରଧାନ।
ଆଜି କ'ଣ ମିଳିଲା ବ୍ଲକରୁ?
ଆଜି ସରପଞ୍ଚ ଥ୍ରୋରୁ ଗୋଟେ ସାଇକେଲଟେ ଦେଲେ ଆଉ।
ବ୍ଲକରୁ ଦେଇଛନ୍ତି?
ଆଜ୍ଞା।
ଖୁସି ଅଛ?
ହଁ।
ଚାଉଳ ଫାଉଳ ସବୁ ପାଉଛନ୍ତି?
ଚାଉଳ ତାକୁ ମିଳୁନି, ପଇସା ବି ମିଳୁନି ତାକୁ, ଭତ୍ତା କିଛି ହେଇନି।
ହେଇନି?
ହଁ।
କ'ଣ କହିଲେ ବ୍ଲକରେ ଆଜି? କରିଦେବେ ବୋଲି କହିଲେ?
ହଁ, ହେବ ବୋଲି କହୁଛନ୍ତି ତ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।